ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟିର ଛାତ୍ରଛାତ୍ରୀ ଜାଗୋ ସହ ଜାଗୃତ ହୋଇଛନ୍ତି। ଆତ୍ମନିର୍ଭରଶୀଳତା, ଗାଁର ବିକାଶ, ପରିବେଶ ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳା ସଶକ୍ତିକରଣ ଦିଗରେ କାର୍ଯ୍ୟ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ଟିମ୍ ଜାଗୋ। ଯେଉଁ ଉଦ୍ଦେଶ୍ୟ ସହ ୧୭ତମ ଫାଉଣ୍ଡେସନ ଡେ ପାଳିଛି ଜାଗୋ। ଭୁବନେଶ୍ୱର ଆଇଟିଆର୍ ବାନଚୁରୀ ହଲ୍ ପରିସରରେ ଆୟୋଜିତ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ତାରିଣୀ ବସ୍ତିର ଛୋଟ ଛୋଟ ପିଲାଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରିଥିବା ବେଳେ ସେମାନଙ୍କ ମଧ୍ୟରେ ଥିବା ନୃତ୍ୟ ଗୀତର କଳାକୁ ପ୍ରକାଶ କରିବା ପାଇଁ ସୁଯୋଗ ଦେଇଥିଲେ। ପାଠପଢ଼ା ସାଙ୍ଗକୁ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କ ଉତ୍ତମ ଗୁଣ ଏବଂ ସମାଜ ପ୍ରତି ଥିବା ଦାୟିତ୍ୱକୁ ଜାଗୋ ବୁଝାଉଥିବା ବେଳେ ଏହା ଆମ ୟୁନିଭର୍ସିଟିକୁ ଏକ ନୂତନ ପରିଚୟ ଦେବ ବୋଲି ସୋଆ ଉପସଭାପତି ଶାଶ୍ୱତୀ ଦାସ କହିଛନ୍ତି। ଏହି ଅବସରରେ ସୋଆ କୃଷି ବିଜ୍ଞାନ ପ୍ରତିଷ୍ଠାନର dean Santosh Kumar Raut, SOA deemed to be university controller examination Manjula Das, ITR additional dean student affairs professor Renu Sharma, ITR dean professor PK Sahu, DSW dean professor JR Das, ଛାତ୍ରମଙ୍ଗଳ dean Jyotiranjan Das ପ୍ରମୁଖ ଉପସ୍ଥିତ ଥିଲେ।
୧୭ତମ ଫାଉଣ୍ଡେସନ ଡେ ଜାଗୋ ନିଶ୍ଚିତ ଭାବରେ ଗୋଟେ ନୋବୁଲ କଜ୍ ପାଇଁ ଏଇ ଗ୍ରୁପ୍, ଏଇ କ୍ଲବ୍ର ପିଲାମାନେ କାମ କରନ୍ତି, ଯେଉଁଟାକି ବସ୍ତି ବାସିନ୍ଦାର ପିଲାମାନଙ୍କୁ ସେମାନେ ପାଠ ପଢ଼ାଇବା, ଆଣିକିରି ବସ୍ରେ ଆଣିବା, ପ୍ରାୟ ମାନେ ସବୁ ଏ ଜାଗୋ ଗ୍ରୁପ୍ର ପିଲାମାନେ, ଜାଗୋ କ୍ଲବ୍ର ପିଲାମାନେ କରନ୍ତି। ଆଉ ଏଇଟା ସେମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କୁ ଗୋଟେ ମଣିଷ ହେବାର, ଭଲ ମଣିଷ ଗଢ଼ି ତୋଳିବାରେ ଏଇଟା ନିଶ୍ଚିତ ଭାବରେ ସାହାଯ୍ୟ କରିବ। ସୋସାଇଟିକୁ ଯେତିକି ବେନିଫିଟ୍ ହେବ, ପିଲାଙ୍କ ପାଇଁ ମଧ୍ୟ ସେତିକି ବେନିଫିଟ୍ ହେବ। ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଭାବରେ ତାଙ୍କର କ୍ୟାରିୟର ଉଜ୍ଜଳ ହେବ। ଏ ଜାଗୋ ଗ୍ରୁପଟା ନିଶ୍ଚିତ ଭାବରେ ଆହୁରି ଆମେ ଭଲ ଭାବରେ ବି ଏଇ ଫଙ୍କସନ୍ ଗୁଡ଼ା ସବୁ ସେଲିବ୍ରେସନ୍ କରିବୁ।
ଏଇଟା ଗୋଟେ ୟୁନିଭର୍ସିଟିର ପାନ୍ ୟୁନିଭର୍ସିଟି ପ୍ରୋଗ୍ରାମ, ଯେଉଁଥିରେ କି ସବୁ ଇନଷ୍ଟିଚ୍ୟୁଟ୍ର ପିଲାମାନେ ବି ଭାଗ ନେଇପାରିବେ। ଆମର ୟୁନିଭର୍ସିଟିର ଗୋଟେ ଉଦ୍ଦେଶ୍ୟ ଅଛି ଆମର ସୋସାଇଟିକୁ କିଛି କରିବା ପାଇଁ, ସୋସାଇଟିକୁ କିଛି ଦେବା ପାଇଁ। ତେଣୁ ଆମର ଅଲଗା ଯେଉଁ ସବୁ ଅଛି ସୋସାଇଟି ତରଫରୁ କରିବା ପାଇଁ, ତା ସହିତ ଏଇଟା ଗୋଟେ ଯେଉଁମାନେ ଆମର ପାଖରେ ଅଛନ୍ତି, ଯେଉଁମାନେ ସୋସାଇଟିରେ ଅଣ୍ଡର ପ୍ରିଭିଲେଜ୍ ଚିଲଡ୍ରେନ୍ ବା ଯାହାକୁ ଆମେ କହୁଛୁ କିଛି ସୁଯୋଗ ସୁବିଧା ପାଉନାହାନ୍ତି, ତାଙ୍କୁ ଆମେ ଦେଶର ମେନ୍ ଷ୍ଟ୍ରିମ୍କୁ ଆଣିମୁ, ତାଙ୍କୁ ସୁବିଧା ଏଜୁକେସନ୍ ଦେବୁ, ଶିକ୍ଷା ଦେବୁ, ତାଙ୍କର ହେଲ୍ଥ ଚେକଅପ୍ ନେବୁ, ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଆଣିମୁ ବା ଗୋଟେ କନଫିଡେନ୍ସ ଆଣିମୁ ଯେ ସେମାନେ ବି ଆମ ସହିତ ଜଡ଼ିତ ଅଛନ୍ତି।
ଜାଗୋ ତା ନାଁରୁ ଜଣାପଡ଼ୁଛି creating awareness among the students of Shiksha Anusandhan deemed to be university, କି ସେମାନେ ସମାଜରେ କେମିତି ସେବା କରିପାରିବେ, so that that service will reach the needy. ଆଉ ଏଇଠି ଆପଣ ଆଜି ଯେଉଁ ଦେଖିଲେ, ସେ ପିଲାମାନେ କେବଳ ପାଠ ପଢ଼ନ୍ତିନି। ସ୍କୁଲ ଆୱାରରେ ତ ତାଙ୍କ ସ୍କୁଲରେ ପଢ଼ନ୍ତି, ତାପରେ ସେମାନେ ଯେତେବେଳେ ଏଇଠିକି ଆସନ୍ତି ଆମ ଇନଷ୍ଟିଟ୍ୟୁଟ୍ରେ, ସେମାନଙ୍କୁ ନାଚ, ଗୀତ, ପାଠ, ସାହିତ୍ୟ, କବିତା, ପେଣ୍ଟିଂ, ଖେଳ ସବୁଥିରେ ଅଲରାଉଣ୍ଡର କରିବା ପାଇଁ ଆମେ ପ୍ରୟାସ କରୁ।